ଗନ୍ ସବୁ ୟୁଜ୍ ହେଇଛି ଫିଲ୍ମରେ, ସବୁ ମୁମ୍ବାଇରୁ ସେ ସବୁ ଟିମ୍ ଆସିଥିଲେ। ଆନିମଲ୍ ମୁଭିର ସବୁ କାମ ସେଇ ଟିମ୍ ଆସିଥିଲେ ପୁରାପୁରି। ତ ଯେଉଁଟା ମୁଁ ଧରିଛି ପାଖାପାଖି 20 କିଲୋ ଖଣ୍ଡେ ହେବ। ସେଇ କୌଣସି ପ୍ରକାରର ସାମଞ୍ଜସ୍ୟ ସେଇ ଫିଲ୍ମ ପ୍ରତି ନାହିଁ ଆମ ଫିଲ୍ମର। ପୁରାପୁରି ଆପଣଙ୍କୁ କ୍ଲିୟର କରୁଛି। ଯେତେବେଳେ ସିନେମା ରିଲିଜ୍ ହେବ, ସେତେବେଳେ ମଧ୍ୟ ଆପଣ ଦେଖିକି ସେତେବେଳେ ବି କହିପାରିବେ ଯେ ହଁ, ସେଇଟା ତ ଆପଣମାନେ କହିବେ। ସିନେମା ନାଁଟା ଯେହେତୁ ପୁରା ଭିଲେନ୍, ଗୋଟେ ରଫ୍ କ୍ୟାରେକ୍ଟରଟା ଏଇଥିରେ ଆମେ ପ୍ଲେ କରୁଛି, ସେଥିପାଇଁ ଏଇଭଳିଆ ଲୁକ୍ଟା ମୁଁ ନେଇଛି। ଫିଲ୍ମରେ କୌଣସି ପ୍ରଥମ ଥର ମୁଁ ଏଭଳିଆ ଲୁକ୍ଟା ନେଇଛି, ଲମ୍ବା ଚୁଟି ଦାଢ଼ି କରିକି, ବିନା ମେକଅପ୍ରେ, କେବଳ ଖାଲି ଆଖିରେ କଜଳ ଲଗା ହେଇଛି ଆଉ ଚୁଟିରେ ତେଲ ଲଗା ହେଇକି ପୁରାପୁରି ଫିଲ୍ମଟା ସରା ହେଇଛି। ତ ଏ ଫିଲ୍ମର କାହାଣୀ ଗୋଟେ ଗ୍ୟାଙ୍ଗଷ୍ଟର କେମିତି ହେଇଛି, ଗୋଟେ ସାଧାରଣ ପିଲାଟେ, ପଲିଟିକାଲ ଆଉ ଗୋଟେ ଗ୍ୟାଙ୍ଗଷ୍ଟର ଗ୍ରୁପ୍, ତ ଏଇଭଳିଆ ସବୁ କେମିତି ସବୁ ସାମଞ୍ଜସ୍ୟ ଥାଏ, ଇଲେକ୍ସନ୍ ଟାଇମ୍ ହଉ କି ଯାହା ବି ହଉ, ଏଇଭଳିଆ ଗୋଟେ କାହାଣୀଟା ଏଇଟା। ଗୋଟେ ନୂଆ ପ୍ରକାରର କାହାଣୀ, ଗୋଟେ ନୂଆ ପ୍ରକାରର ସିନେମା ଆମେ ଦର୍ଶକମାନଙ୍କ ପାଇଁ ଭେଟି ଦେବା ପାଇଁ ଯାଉଛୁ। ଗୋଟେ ଡିଫରେଣ୍ଟ ଷ୍ଟୋରିଟେ ପାଇବେ ଏଇ ଦଶହରାରେ ସମସ୍ତେ। ଫିଲ୍ମରେ ଫାଇଟ୍ 6ଟା କି 7ଟା ଖଣ୍ଡେ ଫାଇଟ୍ ଅଛି ଏଥିରେ। ହାଇଦ୍ରାବାଦର ଦେବରାଜ ମାଷ୍ଟର କରିଛନ୍ତି। ତ ଫାଇଟ୍ ଗୁଡ଼ାକ ପୁରାପୁରି ଡିଫରେଣ୍ଟ ହେଇଛି, ଗୋଟେ ନୂଆ ନୂଆ ଶୈଳୀରେ ଫାଇଟ୍ କରାହେଇଛି। ସବୁ ଫାଇଟ୍ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ହେଇଛି। ସ୍ପେଶାଲି ଆମର ଏଇ ଯେଉଁ ଗନ୍ ସବୁ ୟୁଜ୍ ହେଇଛି ଫିଲ୍ମରେ, ସବୁ ମୁମ୍ବାଇରୁ ସେ ସବୁ ଟିମ୍ ଆସିଥିଲେ। ଆନିମଲ୍ ମୁଭିର ସବୁ କାମ ସେଇ ଟିମ୍ ଆସିଥିଲେ ପୁରାପୁରି। ତ ଯେଉଁଟା ମୁଁ ଧରିଛି ପାଖାପାଖି 20 କିଲୋ ଖଣ୍ଡେ ହେବ ସେଇ ଗନ୍ଟା। ତ ତାକୁ ଚଲାଇବା ପାଇଁ ମଧ୍ୟ ଗୋଟେ ଦିନ ମୋତେ ସେମାନେ ଟ୍ରେନିଂ ଦେଇଥିଲେ, କେମିତି ତାକୁ ପ୍ରପରଲି ଧରା ହୁଏ, କେମିତି ତାକୁ ପ୍ରପରଲି ତାର ପୋଜିସନ୍ଟା କ'ଣ ହୁଏ। ତ ସେ ସବୁ ଜିନିଷ ଶିଖିଲା ପରେ ସେ ସବୁ ସୁଟ୍ ହେଇଥିଲା। ଆଉ ରହିଲା ଗୀତ, ଆମର ଫିଲ୍ମର ଗୀତ ତ ଅଲରେଡ଼ି 2ଟା ଅଲରେଡ଼ି ଗୀତ ଆପଣମାନଙ୍କ ସାମ୍ନାକୁ ପଳେଇ ଆସିଲାଣି। ଆଗକୁ ଟିଜର ଆସିବ। ଟିଜରଟା ମଧ୍ୟ ଯେମିତି ଗ୍ଲିମ୍ସକୁ ଆପଣମାନେ ସେ ଭଲ ପାଇବା ଦେଇଥିଲେ, ଟିଜରଟାକୁ ମଧ୍ୟ ସେଭଳିଆ ଭଲ ପାଇବା ଦେବେ। ଅକ୍ଟୋବର 9 ତାରିଖ ଆମ ଫିଲ୍ମ ଦଶହରା ମାର୍କେଟରେ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ ରେଡ଼ି ହେଇଗଲାଣି। ଆପଣମାନେ ନିଶ୍ଚିନ୍ତ ଭାବରେ ଫିଲ୍ମ ମୋର ଖାଲି ନୁହଁ, ଦଶହରାରେ ଯେତିକି ଓଡ଼ିଆ ଫିଲ୍ମ ଆସୁଛି ସବୁ ଫିଲ୍ମକୁ ଦେଖନ୍ତୁ ଆଉ ପୁରାପୁରି ଦଶହରା ଏନ୍ଜୟ କରନ୍ତୁ। ନାଇଁ, କେହି କାହାକୁ ଟକରା ଟକରି କରନ୍ତିନି। ସମସ୍ତେ ଚାହିଁଛନ୍ତି ଭଲ ଫିଲ୍ମ ଦେବା ପାଇଁ, କାହିଁକିନା ଓଡ଼ିଆ ଦର୍ଶକମାନେ ଧୀରେ ଧୀରେ କିଛି ଦିନ କିଛି ବର୍ଷ ହେବ ଟିକେ ଫିଲ୍ମ ପ୍ରତି ଟିକେ ସିନେମା ହଲ୍କୁ ଆସିବା କମ୍ କରିଦେଇଥିଲେ। ତ ସେଇଥିପାଇଁ ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ଯେ ଆମେ ଭଲ ଫିଲ୍ମ କରିବୁ, ପୁଣି ଥରେ ଆମ ଦର୍ଶକମାନଙ୍କୁ ହଲ୍କୁ ଟାଣିକି ଆଣିବା ପାଇଁ। ତ ସମସ୍ତେ ଚେଷ୍ଟା କରିଛନ୍ତି ଭଲ ଫିଲ୍ମ କରିବାକୁ। ସବୁ ଓଡ଼ିଶାବାସୀଙ୍କୁ ମୁଁ ଏହା କହିବି ଯେ ସମସ୍ତେ ସିନେମାକୁ ଏନ୍ଜୟ କରନ୍ତୁ ହଲ୍ରେ ଆସିକି। ହଁ, କୁହନ୍ତୁ।
ଆପଣଙ୍କ ଗେମ୍ସ ଦେଖିଲା ପରେ, ସେ ଯେଉଁ ଗାଡ଼ି ୟୁଜ୍ ଆପଣ କରିଛନ୍ତି, ଆପଣଙ୍କ ଲୁକ୍ ଏବଂ ବ୍ୟାକଗ୍ରାଉଣ୍ଡ ଦେଖିଲା ପରେ କୋଉଠି ନା କୋଉଠି ଲାଗୁଛି କେଜିଏଫ୍ ସହିତ ରିଲେଟ୍ କରୁଛି କିଛିଟା ଜିନିଷ।
କୌଣସି ପ୍ରକାରର ସାମଞ୍ଜସ୍ୟ ସେଇ ଫିଲ୍ମ ପ୍ରତି ନାହିଁ ଆମ ଫିଲ୍ମର। ପୁରାପୁରି ଆପଣଙ୍କୁ କ୍ଲିୟର କରୁଛି। ଯେତେବେଳେ ସିନେମା ରିଲିଜ୍ ହେବ, ସେତେବେଳେ ମଧ୍ୟ ଆପଣ ଦେଖିକି ସେତେବେଳେ ବି କହିପାରିବେ ଯେ ହଁ, କିଛି ସାମଞ୍ଜସ୍ୟ ନାହିଁ କେଜିଏଫ୍ ସାଙ୍ଗରେ ଆମ ଫିଲ୍ମର। ଖାଲି ଲୋକମାନେ ଏଇଥିପାଇଁ କହିଥାଇ ପାରନ୍ତି ମୁଁ ଲମ୍ବା ଚୁଟି ଆଉ ଦାଢ଼ି ଛାଡ଼ି ଦେଇଛି କହିକି। ଯେହେତୁ ଗୋଟେ ରଫ୍ ଲୁକ୍ ଦେବାର ଥିଲା, ତ ମୁଁ ରାଣ୍ଡମଲି ଛାଡ଼ି ଦେଇଥିଲି। ଆଉ ବାକି ସେଇଭଳିଆ କିଛି ନାହିଁ। ଆଉ ବାକି ଯାହା ବି ଆମ ସିନେମା ସିନ୍ ସବୁ ଡିମାଣ୍ଡ କରିଛି, ସେଇ ହିସାବରେ ଆମେ ସୁଟ୍ କରିଛୁ। ଆଉ ଯାହା ବି ଷ୍ଟୋରି ଅଛି, ସେଇ ହିସାବରେ ଆମେ କୌଣସି ଜିନିଷରେ ଆମେ କମ୍ପ୍ରମାଇଜ୍ କରୁନୁ, ନା ଗୀତରେ, ନା ଷ୍ଟୋରିରେ, ନା ଫାଇଟ୍ରେ। ସବୁ ଜିନିଷ ଆମେ ପ୍ରପର୍ କରିଛୁ, ଯେଉଁଟା ଓଡ଼ିଆ ଦର୍ଶକମାନଙ୍କ ପାଇଁ ଗୋଟେ ନୂଆ ହେବ ଆଉ ଗୋଟେ ଡିଫରେଣ୍ଟ ହେବ। ଏଇ ଦଶହରାରେ ଡେଫିନେଟଲି ଏଇ ଫିଲ୍ମକୁ ଏନ୍ଜୟ କରିବେ।